ପ୍ରତିଜ୍ଞାର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ସଦନରେ ଆଜି ପ୍ରତିଜ୍ଞା ସମ୍ବାଦ ପତ୍ରର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ପ୍ରତିଜ୍ଞା ସମ୍ବାଦପତ୍ରର ସମ୍ପାଦକ ଅଶୋକ କୁମାର ସାହୁ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡାକ୍ତର ଅରବିନ୍ଦ ଢାଲି, ରାଜ୍ୟ ଭିନ୍ନକ୍ଷମ ଆୟୋଗ କମିଶନର ସୁଲୋଚନା ଦାସ, ରାଜ୍ୟ ଗୃହ ନିର୍ମାଣ ନିଗମ ଅଧ୍ୟକ୍ଷା ପ୍ରିୟଦର୍ଶୀ ମିଶ୍ର ଓ ସମ୍ମାନିତ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ନୃସିଂହ ନାରାୟଣ ଦାସ ପ୍ରମୁଖ ଯୋଗଦେଇ ପ୍ରତିଜ୍ଞା ସମ୍ବାଦ ପତ୍ରଟିର ଉତ୍ତରୋତ୍ତର କାମନା କରିବା ସହ ସମାଜର ପ୍ରିଣ୍ଟ ମିଡିଆର ଗୁରୁତ୍ୱ ଯୁଗେ ଯୁଗେ ରହିଛି, ରହିଥିବ ଏବଂ ସମାଜର ସାଧାରଣ ମଣିଷଟିଏ ପ୍ରତ୍ୟେକ ଦିନ ସମ୍ବାଦପତ୍ରଟିଏ ପଢ଼ିଥାଏ, ଫଳରେ ଦେଶ ବିଦେଶର ଖବର ଜାଣିବା ସହ ଅନ୍ୟାୟ, ଅତ୍ୟାଚାର, ଅନୀତି ଓ ଦୁର୍ନୀତି ଠାରୁ ଦୂରେଇ ରହିଥାଏ ବୋଲି ବକ୍ତବ୍ୟରେ ଅଭିଭାଷଣ କରିଥିଲେ। ଏହି ଉତ୍ସବଟି ତରୁଣ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ବିକ୍ରମ ଦେବ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। Bureau report, News One Odisha.